ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କର ଫେଭରେଟ୍ ତରକାରୀ। କହିଲେ ଏଇ ତରକାରୀଟି କ'ଣ, ମୁଁ କେତେ ମନ ଧ୍ୟାନ ଦେଇ ବନେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ ଲାଗୁଛି, ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଲାଣି। କହିଲେ ମୁଁ ଏଇଟା କ'ଣ ବନେଇଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଶୁଖୁଆରୁ ନାହିଁ ସୁଖ। ଆପଣମାନେ ଜାଣିଛନ୍ତି ଯେ ଶୀତୁଆ ଶୀତୁଆ ସକାଳରେ ଗରମା ଗରମ ଭାତ ସହିତ ଯଦି ଏମିତି ଶୁଖୁଆ ବେସରଟେ ମିଳିଯାଉଛି, ତାହେଲେ ଭାତ ଥାଳି କେତେବେଳେ ସରିଯିବ ଆପଣମାନେ ଜମା ଜାଣିପାରିବେନି। ତ ଚାଲନ୍ତୁ, ମୁଁ ଆଜି କେଉଁ ଶୁଖୁଆରେ ଏଇ ତରକାରୀଟି କେତେ ସୁନ୍ଦର ଭାବରେ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଶୁଖୁଆକୁ କାଟିକି ଧୋଇ ନେବା। ମୁଁ ଦେଖନ୍ତୁ କାଟିକି ଭଲ ଭାବରେ ଧୋଇ ନେଇଛି। ସେଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଗୋଳେଇ ଦେବା। ଏଇଟା ଆମର ଲୁଣି ଶୁଖୁଆ, ଏଥିରେ ଆଉ ଆମର ଲୁଣ ଟୋଟାଲି ଆଡ଼୍ ହେବନି। ଶୀତଦିନେ ଲୁଣି ଶୁଖୁଆ ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଆଜି ଆମର ଏଇ ଶୁଖୁଆକୁ ବହୁତ ବଢ଼ିଆ ସେ ଗୋଟେ ବେସର ବନେଇବି। ଏଇଟା ଆମର ଶାବଳା ଶୁଖୁଆ, ଗଞ୍ଜାମରେ ସମସ୍ତେ ଶାବଳା ଶୁଖୁଆ ନାଁରେ ଆକୁ ଜାଣନ୍ତି। ଦେଖନ୍ତୁ ବହୁତ ବଢ଼ିଆ ସେ ମୁଁ ହଳଦୀ ଗୋଳେଇ ଦେଇଛି। ସୋରିଷ ତେଲ ଆମେ ବ୍ୟବହାର କରିବା। ଆମେ ଏଇ ନନଷ୍ଟିକ୍ରେ ହିଁ ଆମର ଶୁଖୁଆକୁ ଭାଜିଦେବା ଭଲ ଭାବରେ। ବହୁତ ଜଣ ଶୁଖୁଆକୁ ଏମିତି କଞ୍ଚା ହିଁ ତରକାରୀରେ ପକେଇକି ବନାନ୍ତି, କିନ୍ତୁ ମୋତେ ଭଲ ଲାଗେନି। ଶୁଖୁଆକୁ ଏମିତି କଞ୍ଚା ବନେଇଲେ ମୋତେ ଆଇଁଷିଆ ଲାଗେ, ତା'ର ବାସ୍ନା ମୋତେ ଭଲ ଲାଗେନି। ଭଲ ଭାବରେ ଭାଜିକି ହିଁ ମୋତେ ତରକାରୀ କଲେ ବହୁତ ଭଲ ଲାଗେ। ପୁରା ବ୍ରାଉନ୍ କଲର୍ ହେଇକି ପୋଡ଼ପୋଡ଼ି ହେଇକି ଭାଜି ହେଲା ଯାଏ ଆମେ ଭାଜିବା ଶୁଖୁଆକୁ, ବୋଲେ ଆମର ତରକାରୀରେ ଶୁଖୁଆଟା ବହୁତ ଟେଷ୍ଟି ଲାଗିବ। ଗ୍ୟାସକୁ ସ୍ଲୋ କରିଦେବା। ଆମର ସବୁ ଗୁଡ଼ାକ ଶୁଖୁଆକୁ ବାହାର କରିଦେବା ପ୍ଲେଟ୍କୁ। ବଢ଼ିଆ ସେ ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି, ପୁରା ବ୍ରାଉନ୍ କଲର୍ ହେଇଗଲାଣି।
କେତେ ବଢ଼ିଆ ଭାଜି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ଦେଖିପାରୁଥିବେ, ପୁରା ଖଡ଼ଖଡ଼ିଆ ହେଇକି ଭାଜି ହେଇଯାଇଛି। ଏବେ ଆମେ ବଳକି ଥିବା ତେଲରେ ଦେଇଦେବା ସୋରିଷ, ପାନମଧୁରୀ, ଦେଇଦେବା କିଛି କଞ୍ଚା ଲଙ୍କା ଆଉ ଆମର ଗୋଟେ ବଡ଼ ପିଆଜ। ଏବେ ଆମେ ହଳଦୀ ପାଉଡ଼ରକୁ ବ୍ୟବହାର କରିବା, ଆମର ଭଲ କଲର୍ ଆସିବ ପିଆଜ ଉପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲେ। ଏବେ ସେଥିରେ ଆମେ ଗୋଟେ ଛୋଟ ଟମାଟୋକୁ ଦେଇଦେବା। ଆମେ ଆହୁରି ଶୁଖୁଆରେ ଲେମ୍ବୁ ଚିପୁଡ଼ିବା, କାହିଁକିନା ଶାବଳା ଶୁଖୁଆ ବହୁତ ଖାରି, ପୁରା ଲୁଣିଆ। ତ ସେଥିରେ ଯଦି ଆମେ ଦେଇଦେବା ବୋଲେ ଲେମ୍ବୁ ବହୁତ ଭଲ ଲାଗିବ, ତାର ଲୁଣି ବହୁତ ସାରା କମିଯିବ। ଆପଣମାନେ ଚାହିଁଲେ ଏଥିରେ ତେନ୍ତୁଳି ମଣ୍ଡ ବି ଦେଇପାରିବେ। ମୁଁ ଲେମ୍ବୁ ଦେଇଦେବି ଆଉ ଟମାଟୋ ଦେଇଦେବି। ଯେମିତି ଆମର ଭାକୁର ମାଛ ବେସର କରାଯାଏ, ଆମ୍ବୁଲ ପକେଇକି ବି ସେମିତି ବନେଇ ପାରିବେ। ଟମାଟୋ ସିଝିବା ପାଇଁ ଟିକେ କଭର୍ କରିଦେବା। ଏବେ ଆମେ ବାଟିକି ରଖିଥିବା ଜିରା, ସୋରିଷ, ରସୁଣର ବଟାକୁ ଦେଇଦେବା। ସେଥିରେ ଆମେ ଲେମ୍ବୁ ରସ ଟିକେ ଦେଇଦେବା। ଏବେ ଆମର ମସଲା ଫୁଟିଗଲାଣି, ସେଥିରେ ଆମର ଶୁଖୁଆକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ମୁଁ ଚୁନା ଚୁନା କରି କାଟି ନେଇଛି, ତାକୁ ଏମିତି ଆମେ ଟିକେ ଦେଇଦେବା, ଭଲ ବାସ୍ନା ଆସିବ। ଏମିତି ଟିକେ ଚଉଡ଼ା ଜାଗାରେ ଯଦି ଆମେ ଶୁଖୁଆ ତରକାରୀ ବନେଇବା, ତାହେଲେ ଭଲ ଆମର ଶୁଖୁଆ ଜମାରୁ ଭାଙ୍ଗିବନି, ଏମିତି ଗୋଟା ଗୋଟା ରହିବ।
ଗରମ ମସଲା ଗୋଟେ ଚାମଚ ଆମେ ଆଡ଼୍ କରିବା। ଶୁଖୁଆ ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଦେଇଦେବା ମୋର ଫେଭରେଟ୍ ଧନିଆ ପତ୍ର। ୱାଓ, କି ବାସ୍ନା! ଅଫ୍ କରିଦେବା ଏବେ ଆମର ଗ୍ୟାସ୍କୁ। ଆପଣମାନଙ୍କୁ କେମିତି ଲାଗିଲା ଶାବଳା ଶୁଖୁଆ ବେସରଟି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.